ସବୁବେଳେ ଫ୍ରିଡମ୍ ତେଲ ଆଡଭର୍ଟାଇଜମେଣ୍ଟ, ଫ୍ରିଡମ୍ ଆମକୁ ପଇସା ଦବ, ଆମେ ସର୍ଭାଇଭ କରୁଛୁ ତାକୁ। ଜିନିଷ ସାମଗ୍ରୀ ସବୁ କେମିତି ଆସୁଛି, ପିଲାମାନେ ଧରିକି ଆସୁଛନ୍ତି। ଜଙ୍ଗଲର ଭୋଜି ଯେହେତୁ ଦେଶୀ ହବାକୁ ପଡୁଛି ପିଲାମାନଙ୍କୁ। ପିଆଜ ବ୍ରାଉନ କଲର ପଡ଼ିଗଲାଣି, ଅଦା ଛେଚା ପଡ଼ିଲା, ଅଦା ଛେଚା, ରସୁଣ ଛେଚା। ଆମର ଆଜ୍ଞା ପୁରା ଦେଶୀ ଷ୍ଟାଇଲ ପୁରା। ଆମର ଏଟା କ'ଣ ତ, ଏଟା ହେମଦସ୍ତାରେ ଛେଚା ହେଇଛି। ଛେଚା ମସଲାର ଖାଇବାର ଟିକେ ମାନେ ମଜାଟା ଅଲଗା।
ହାଇ ହ୍ୟାଲୋ ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ଯେହେତୁ ଆଜି ହେଲା କାର୍ତ୍ତିକ ମାସ ଚାଲିଛି, ଆଉ ଯିବା ଗୋଟେ ବଢ଼ିଆ ଜାଗାକୁ ଆଉ ଭୋଜି ମୋଜି କରିବା। ଆଉ ଆମର ସବୁ ରେଡ଼ି ହେଇଯାଇଛନ୍ତି ଭାଇ ହେରିକା ଆଉ ଭୋଜି ପାଇଁ। ଭାଇ କୋଉଠି ଯିବା?
ଯିବା ସାପଘର। ସାପଘର ଯୋଉ ଯେମିତି ଯାହା ଯେମିତି ଭୋଜି ହବ ଆପଣମାନେ ଦେଖିବେ ଆଉ ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ସବୁ ସେଟଅପ୍ ଆମର ଯାଉଛି, ଖାଲି ଜିନିଷପତ୍ର ଗ୍ରୋସରୀ ଆଉ ସବୁ ଆଇଟମ୍ କିଣାକିଣି ସରିଲା ପରେ ଆପଣଙ୍କୁ ଯିବା ବେଳେ ରାସ୍ତାରେ ଭିଡ଼ିଓ ଫିଡ଼ିଓ ଫୁଟେଜ ଫୁଟେଜ ଆସିବ, ଲାଗି ରୁହନ୍ତୁ।
ଆଉ ବଢ଼ିଆ ପା ଜଙ୍ଗଲିଆ ରାସ୍ତା, ଝରଣା ମରଣା ଅଛି, ଆଉ ଯାଇକି ଦେଖା ହବ, ଚାଲନ୍ତୁ। ଜିନିଷ ପୁରା ରେଡ଼ି, ଚାଲନ୍ତୁ ଏବେ ଯିବା ବାହାରିବା ଜାଗା ମୁଣ୍ଡକୁ, ଭୋଜି ଭୋଜି କେମିତି କଣ ଦେଖିବା। ଆଉ ଚାଲ ଯିବା।
ଆପଣମାନେ ସବୁ ଦେଖିପାରୁଥିବେ ପିଲାମାନେ ସବୁ କୋଉ ଭଳିଆ ଅବସ୍ଥାରେ ଯାଉଛନ୍ତି ଜିନିଷପତ୍ର ଧରିକି। ଭୋଜି ପାଇଁ ଏତିକି ସବୁ ସଂଘର୍ଷ କରିବାକୁ ପଡୁଛି। ଦେଖନ୍ତୁ, ଆମେ ଏବେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଜାଗା ଉପରେ। ଆପଣ ତ ରାସ୍ତାଘାଟ ସବୁ ଦେଖିପାରୁଥିବେ, ପିଲାମାନେ ପୁରା ବହୁତ ମାନେ କଷ୍ଟ କରିକି ଆସିକି ଜାଗା ଉପରେ ପହଞ୍ଚିଛନ୍ତି।
ସବୁ ଜିନିଷ ଧରୁନାହାନ୍ତି, ଏଇଠି ପଳାନ୍ତୁ।
ଆଉ ଗାଡ଼ି ଏଇଠି ରହିବ। ଗାଡ଼ି ଏଇଠି ରହିଲା ପରେ ଆମେ ଯୋଉଠି ଭୋଜି ହବ ଗାଡ଼ି ସେ ପାଖକୁ ଯିବନି। ଏଇଠି ସବୁ ଗାଡ଼ି ରହିଗଲା।
ଆଗକୁ ନେଇଯାଉନ,
ଖାଲି ଜାଗା ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଗେ ଏଇଟା ପିଲାମାନେ ସବୁ ଏବେ ଜିନିଷପତ୍ର ଏବେ ବାହାର କରୁଛନ୍ତି।
ଆରମ୍ଭ ବଢ଼ିଆ ଜାଗା ଅଛି।
ଜିନିଷପତ୍ର ଆମର ବେଶୀ କିଛି ସାମାନ ନାହିଁ, ଖାଲି ପାଣି, ଗ୍ୟାସ୍, ସପ, ଆଉ ତାରି ଭିତରେ ସବୁ କିଛି ଅଛି।
ଚାଲ।
ଚାଲନ୍ତୁ ଦେଖିବା। ଚାଲିକି ଏବେ ଚାଲିଛନ୍ତି ଆମର ପିଲାମାନେ। ଏଇଟା ଏଇ ଯୋଉ ଇଏ ଦମନ ବା ଦମନ ଫିଲ୍ମ। ଏମିତି କିଛି ଜାଗା ଆମକୁ ଚାଲିକି ସଫର କରିବାକୁ ପଡୁଛି। ପିଲାମାନେ ଆମର ଜିନିଷପତ୍ର ଧରିକି ପୁରା ଚାଲିଲେ। ଚାଲ, ବାଟ ଅଛି ନା ବେ ଆଉ?
ଯାଉଛୁ ଆମେ ଜଙ୍ଗଲ ଚାଲିବୁ, ଜଙ୍ଗଲ ଭିତରେ ବାଟ ସରୁନି।
ହଁ, ପହଞ୍ଚିଗଲେ।
ହଁ, ଏଇଟା ଦୁଶିଲାଣି ନା କଣ ଧଳା ଧଳା।
ଆମର ଏମିତି କିଛି ଜାଗା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୋଲରେ ଚାଲିକି ଯିବାକୁ ପଡୁଛି। ଆମେ ପୁରା ହାଇ ଉପରୁ ପୁରା ଆଇଲୁ, ଏଇପଟେ ଯିବାକୁ ପଡିବ। ଏ ପୁରା ଓଲ୍ଡ ମଡେଲ ପୋଲ। ଜିନିଷ ସାମଗ୍ରୀ ସବୁ କେମିତି ଆସୁଛି, ପିଲାମାନେ ଧରିକି ଆସୁଛନ୍ତି। ଜଙ୍ଗଲର ଭୋଜି ଯେହେତୁ ଦେଶୀ ହବାକୁ ପଡୁଛି ପିଲାମାନଙ୍କୁ। ଚାଲ ଚାଲ ଚାଲ, ସେ ହାଇ ପଟରେ ହବ। କୋଉ ପଟେ ବାଟ? ମୁଁ ଡେଇଁକି ଯାଇପାରିବି ନା?
ଫାଇନାଲି ଗୋଟେ ଆସିକି ଆମେ ପହଞ୍ଚି ଯାଇଛୁ ସାପ ଘର। ମୋ ପଛପଟେ ଅଛି ୱାଟର ପାର୍କଟା, ଆଉ ଦେଖିପାରୁଥିବେ। ଆଉ ପୁରା ଭାଇ ବୋବାଲି ଜାଗା ତ। ଦେଖନ୍ତୁ ଜାଗାକୁ ଦେଖନ୍ତୁ ଟିକେ, ଫାଷ୍ଟ ସେ ଜାଗାକୁ ଦେଖି ନିଅନ୍ତୁ। ଭୋଜି ମୋଜି ମାନେ ଭାଇ ଆସୁଛନ୍ତି ନା, ପୁରା ବୋବାଲ ହବ ଜାଗାଟା। ଆହୁରି ତଳକୁ ଅଛି, ଆମେ ତଳକୁ ଯାଇନୁ। ଆମେ ଫାଷ୍ଟ ଏଇଠି ଭୋଜି ମୋଜି କରିବୁ, ଆଉ ଭୋଜି ମୋଜି ସରିଲା ପରେ, ରୋଷେଇ ମୋଷେଇ ସରିଲା ପରେ ଭୋଜି। କାରଣ ଏପଟେ ବି ବହୁତ ମାନେ ଝିଅ ପୁଅ ବହୁତ ଜାଗା ଅଛନ୍ତି, ଆଉ ସେପଟେ ବହୁତ ଲୋକ ଅଛନ୍ତି। ଏପଟେ ଆମର ଏଠି ଭୋଜି ସାମାନ ସବୁ ରହିଗଲା, ଏଠି ଏବେ ଖୋଲାଖୋଲି ହେଇକି ଭୋଜିଟା ହବ। ଏପଟେ ଭାଇ ଅଛି। ଭାଇ ଭୋଜିଟା ଏଇଠି ହବ ତ ଆମର?
ଭୋଜି ପୁରା ଓକେ।
ହଁ, ପ୍ଲେସ୍ ଦେଖେଇ ଦେଇଛି।
ପ୍ଲେସ୍ ଟିକେ ଦେଖେଇଦେ ସମସ୍ତଙ୍କୁ କେମିତି କଣ ହେଇଛି।
ଆଉ ଇଏ ଆମ ସବୁ ଛୋଟ ଭାଇଟା, ଇଏ ଆମ ଭାଇଟା, ଆଉ ଗୁଡୁ, ଆଉ ଆହୁରି ଆମ ଆଉ 2 ଜଣ ଭାଇ ଆସିନାହାନ୍ତି। ଆଉ ବା ବୋବାଲ ହଉଛି ଦେଖନ୍ତୁ, ଏଠି ପୁରା ମଜାମସ୍ତି ଚାଲିଛି ସେପଟେ ଭାଇମାନଙ୍କର। ସେପଟେ ବି ଆହୁରି ବଢିଆ ବଢିଆ ଜାଗା ଅଛି। ଆଉ ଭୋଜି ସରିଲା ପରେ ଆମେ ଆପଣଙ୍କୁ ନମୁ ଆଉ ସେ ଜାଗାକୁ, ଯିବା ଦେଖିବା। ଆଉ ଆପଣ ଯଦି ପ୍ଲିଜ୍ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ପୁରା ଇଣ୍ଟରେଷ୍ଟିଂ ହେବା ଆଜି ଅଛି। ଚାଲନ୍ତୁ, ଆଉ ଭିଡ଼ିଓ ସହିତ ପୁରା ଲାଗିକି ରୁହନ୍ତୁ।
ଆମର ଚୁଲି ଲଗା ଦେଖନ୍ତୁ, ଚୁଲି ଲଗା ଚାଲିଛି। ଚୁଲି ଲଗଉଛନ୍ତି ଆମର ସାଇକୋ।
ଗୁଡୁ।
ଏଟା ଗୋଟେ ପାଗଳ ବୁଲୁଛି। ପାଗଳ କଣ ଖାଇବେ କି ଆଜ୍ଞା? ନୂଆ ଆସିଲିଟା। ଜିନିଷ ପତ୍ର ସବୁ ଖୋଲା ଖୋଲି ଚାଲିଛି। ସେପଟୁ କାଠ ଫାଠ ଧରିକି ଆଇଲାଣି।
ଆସିଗଲା,
କାଠ ଆସିଗଲା।
ପୁରା ଜଙ୍ଗଲ ଯାଇ କାଠ ଆସିଗଲା।
ହଁ,
ପୁରା ଦେଖିପାରୁଥିବେ କି ଜଙ୍ଗଲ କେମିତି କଣ ଅଛି। କାଠ ତ ଏଠି, କାଠ ଅଛି 10 ଟଙ୍କା।
କାଠଟା କେତେ ଟଙ୍କାରେ କିଣିଛ ଏତିକି? କାଠ ଏତିକି ହେଇଯିବ ନା? ରୋଷେଇଆ ରୋଷେଇଆ କଣ କରିବ ତମେ କୁହ?
ଆଉ ଗ୍ୟାସ୍ ଅଛି, ଆଉ ଆରାମସେ ହେଇଯିବ। ଏବେ ଆଳୁ ମାଳୁ ପଡ଼ିବ, ଆଳୁ ସିଝା ଚାଲିଛି। ଭାଇ ତ ଆଳୁ ପକେଇବ, ପକଉଛନ୍ତି।
ହଁ, ଲୁଣ ପକେଇଛୁ ନା? ଲୁଣ
ଆଉ ଏପଟେ କାର୍ଯ୍ୟକ୍ରମ ହେଇଛି ପୁରା, ମାନେ କାର୍ତ୍ତିକ ମାସ ପାଇଁ ପୁରା ସାଧା ସିଧି ହଉଛି। ଆଉ ଆମେ ଶେଷକୁ କହିମୁ ଆମ ଆଇଟମ୍ କ'ଣ କ'ଣ ହଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଲାଗି ରୁହନ୍ତୁ, ଶେଷ ସବୁ ଜାଣିପାରିବେ କି ଆଜିର ଭୋଜିର କ'ଣ କ'ଣ ଆଇଟମ୍ ଚାଲିଛି। ଆଉ ଡେକୋରେସନ୍ ସବୁ ଆମ
ଢାଙ୍କିବା କେମିତି ଭାଇ?
ଗୁଡୁ ପାଇଁ ଆଜି ଭୋଜି ସକ୍ସେସ୍ ହେଇଛି। ଏଇଟା ତ ଏବେ କଟାକୁଟି ଷ୍ଟାର୍ଟ କରିଦେଇଛି ଆଉ ରେଡି କରୁଛି ମସଲା ମସଲି ତାଙ୍କ ପାଇଁ ରେଡି କରୁଛନ୍ତି ମୋ ଦି ଭାଇ। ଆଉ ଆମେ ଏଠି ପୁରା ମସ୍ତାନି କରୁଛୁ ଟିକେ।
ଆମ ସାନ ଭାଇ ମାନେ ସବୁ ଅଛନ୍ତି, ଆମ ସାନ ଭାଇ ମାନେ ସବୁ ଅଛନ୍ତି ବୋଲି ଆମ ଭୋଜିରେ ମାନେ ଆମକୁ କିଛି ଗୋଟେ କରିବା ପାଇଁ ଅଧିକ କିଛି ପ୍ରେସର
ଆଉ ପଡୁନି।
ସାହସ ମିଳୁଛି, ସାହସ ମିଳୁଛି।
ପଡୁନି।
ଗୁଡୁ କହିବୁ ସେଇ।
ସେମାନେ ସବୁ ଆମର ସାହସ, ଆମେ ଖାଲି ସବୁ ସର୍ଭାଇଭ କରିଦବୁ। ସେମାନେ ସବୁ କଟାକୁଟି ରୋଷେଇବାସ ସବୁ ସେମାନେ କରିବେ, ଆମେ ଖାଲି ଭୋଜି ଭାତ।
ଆଉ ଗୁଡୁ କେତେ କଷ୍ଟ ଆସିଛି,
ଗୁଡୁ ତ ପାଗଳ, କଣ ଖାଇବୁ କହ?
ସେ କେତେ କଷ୍ଟରେ ଆସିଛି,
ଗୁଡୁ ବହୁତ କଷ୍ଟରେ ଅଛି, ତାକୁ ଟେକିକି ଅଣା ହେଇଛି, ତାକୁ ଟେକିକି ଅଣା ହେଇଛି।
ବହୁତ କଷ୍ଟରେ ଆସିଛି। ହଉ ଚାଲନ୍ତୁ ଯିବା, ଭୋଜିର ପୋଜିସନ ଷ୍ଟାର୍ଟ କରିବା। କାଠ ଚୁଲି ଦଉଛନ୍ତି, ଆଉ ଟିକେ କାଠକୁ ପେଲ।
ପିଲାଟା କରୁଛି ଆଉ
ମଇଦା ଟିକେ ପଇଲା ଅଟାରେ।
ମଇଦା ପଇଲା।
କଣ କରିବା?
ଏଇ ପୁରୀଟା
ପିଲା ଆମେ ଏଠି ଭୋଜି ମୋଜି କରୁଛୁ, ପିଲାମାନେ ପୁରା ଗାଧା ଗାଧି କରୁଛନ୍ତି।
ଦେବି ତଳେ ଢାକି ଅଧିକ।
ଆମର ଏଠି ପୁରା ଭୋଜି ମୋଜି ଚାଲିଛି, ସେପଟେ ପୁରା ଆମ ସେପଟେ ପିଲାମାନେ ତାଙ୍କର ଆସିକି ଗାଧା ଗାଧି କରୁଛନ୍ତି ପୁରା। ଆଉ ଜାଗାଟା ପୁରା ବୋବାଲ ହେଇଛି ଭାଇ।
ଏଇଟା କର ସେ ମା ଖାଲି
ଆହୁରି ବହୁତ ଲୋକ ଆସିଥିଲେ ପଳେଇଲେଣି, ସେପଟେ ବି ବହୁତ ଲୋକ ଅଛନ୍ତି। ଏପଟେ ବି କିଛି ପିଲାମାନେ ଗାଧା ଗାଧି କରୁଛନ୍ତି।
ଏ ଦଳୁ ଦଳୁ
ଆଳୁ ଖୋଲା ଷ୍ଟାର୍ଟ ହେଇଗଲା। ଆଳୁ ପୁରା ସିଝି ଯାଇଛି ନା? ବାବାଲୋ, ପୁରା ଧୂଆଁ ବାହାରୁଛି। ଏପଟେ ଆମର ଅଦାର ଚାଲିଛି କାମ।
ଦଉନ ପାଣି ଟିକେ, ପାଣି ଟିକେ ଦିଅ, କୋଇଲା ପାଣି।
ଗୁଡୁ ତାର କଣ ମାଗୁଛି, ତାକୁ କେହି ଦଉନାହାନ୍ତି। ତାର ପୁରୀ କରିବ ପୁରୀ, ଗୁଡୁର ନିଜର ପ୍ରୋଗ୍ରାମ ପୁରୀ।
ପୁରୀ କରିବୁ 50 ପିଲାଙ୍କୁ ଦିଏ।
କହିଲା ରିହାବରେ ମୁଁ 50 ପିଲାଙ୍କୁ ପୁରୀ ଦଉଥିଲି। ଦେଖିବା ଆଙ୍କ ଦି ଜଣ ଭିତରେ ଡିସ୍କସନ ଚାଲିଛି, ତାଙ୍କର କୁଆଡେ କଣ ଯିବେ। ଅଟା ବେଲା ଚାଲିଛି, ଏପଟେ ଅଦା ରସୁଣ ପେଷ୍ଟ ହଉଛି। ରସୁଣ ପୁରା ବାହାରି ଯାଉଛି। ହଁ, ଆଉ ଉଡ଼ିଗଲା ରସୁଣ।
ଆଉ ଗୋଟେ ପଇଲା ତଳେ।
ଏପଟେ ଗାଧା ଗୁଧି ଚାଲିଛି ପିଲାମାନଙ୍କର।
ମାଛ କାଇଁ ମୁଁ ଦେଖିନି, ଦେଖିକି ଆଇଲା।
ଆଳୁ ଆମର ଏପଟେ ପୁରା ଜାଗାଟାକୁ ପୁରା ଆମର ପୁରା ବୁକ୍ କରିଦେଇଛନ୍ତି ପିଲାମାନେ ଆଜି।
ଆଳୁ କଷା ପ୍ରସ୍ତୁତି ଚାଲିଲା,
ତେଲ କେତେ କହବେ ଦବ? ବେଶୀ ତେଲ ଦବୁନି, ତେଲିଆ ହେଇଯିବ।
ପୁରା ବ୍ରାଉନ ହବ ସେଠି, ଏଇନା ଟିକେ ଭଜା ଭୁଜି ହବ ପୁରା ଇଏ। ଆଉ
ଆଉ ଟିକେ ଗ୍ୟାସ ଟା ବଢେଇ ଦେ। ଆଳୁ କଷାର ପଦ୍ଧତି ଏବେ ଚାଲିଛି। ଆମର ଯୋଗେଶ କରୁଛନ୍ତି ରାଇଡର। କଣ ଭ୍ରମଣ ଫ୍ରମଣ ତା ନାଁ କେତେବେଳେ କଣ ଚେଞ୍ଜ ହଉଛି ତା ଠିକ ଠିକଣା ନାହିଁ। ପିଆଜ ବ୍ରାଉନ କଲର ପଡିଗଲାଣି। ଅଦା ଛେଚା ପଡିଲା, ଅଦା ଛେଚା, ରସୁଣ ଛେଚା। ଆମର ଆଜ୍ଞା ପୁରା ଦେଶୀ ଷ୍ଟାଇଲ ପୁରା। ଆମର ଏଟା କଣ ତ ଏଟା ହେମଦସ୍ତାରେ ଛେଚା ହେଇଛି। ଛେଚା ମସଲାର ଖାଇବାର ଟିକେ ମାନେ ମଜାଟା ଅଲଗା।
ଭେସୁଙ୍ଗା ପତ୍ର ଦେଇଛି ବା, ଭେସୁଙ୍ଗା ପତ୍ର ଦେଇଛି ନା ଭାଇ?
ଭେସୁଙ୍ଗା ପତ୍ର।
ସବୁ ଗୁଣ୍ଡ ପୁରା ରେଡି ହେଇକି ଅଛି।
ମାନେ ମସଲା ପୁରା ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି। ମସଲାଟା ପୁରା ବୋବାଲ କି ହେଇଛି ଆଉ ପୁରା ତେଲ ବି ଛାଡ଼ି ଆସିଲାଣି। ଆଉ ୟା ପରେ ଜିନିଷ ଆମ ପଶିବ। ଆଉ
କାହ୍ନା ଏକ ଟୁସା।
ପୁରା ମସଲା ତେଲ ଛାଡ଼ିଗଲା, ପାଣି ପଡ଼ିଲା, ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ଆଉ କେତେ ସମୟ ଲାଗିବ ରେଡ଼ି ହେଲା ପରେ ଆହୁରି 2ଟା ଆଇଟମ୍ ଅଛି, ପ୍ରୋସେସିଂ ଚାଲିବ ଏମିତି।
ଆଉ ଗୋଟେ
ଆଉ ଟାଇମ୍ ଆସି ହେଇଗଲାଣି 2:44। ଟାଇମ୍ ଆସି 2:44 ହେଲାଣି। ପିଲା ଦେଖୁଛ ସବୁଆଡ଼େ,
ମସଲାରେ ବାସ୍ନା। ଏବେ ଆମର ପାଣି ପଡ଼ିବ। ପାଣି ପଡ଼ିଲା ପରେ ଆଳୁ, ଆଳୁ ପଡ଼ିଲା ପରେ ଟିକେ ଜଷ୍ଟ ଖାଲି ଟିକେ ବଏଲ୍ କରିଦେଇକି ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବା। ଆଳୁ କଷା ରେଡି। ଦେଖ,
ବାସ୍ନା ପୁରା ଅଲଗା ପ୍ରକାର ହେଲାଣି।
ବାସ୍ନା ପୁରା ଅଲଗା ପ୍ରକାର।
ଏ ନୂଆ ଷ୍ଟାଇଲର ହେଉଛି ଆଉ ଦେଶୀ ଷ୍ଟାଇଲ।
ଆଳୁ ଏବେ ପଡ଼ିବ।
ହ୍ୱାଟ୍ସଆପରେ ଷ୍ଟାଟସଟା ପକେଇବ ଯେ ଆଉ ଇନଷ୍ଟଲ୍ କରିଦବ ନା ଫେସବୁକ୍ କରିଦେଇକି ଆଣିକି ଡାଉନଲୋଡ୍ କରିଦେଇକି ଆଣିକି ହ୍ୱାଟ୍ସଆପରେ ପକେଇଦବ, ସଇଲା।
ଫେସବୁକ୍ କାଇଁ ହଉନି ବା?
ନା, ହବନି ଫେସବୁକ୍।
ହେଲାନି ବା।
ହବ ଫେସବୁକ୍ ଗେଟ୍ ପଳେଇବେ, ଗୀତ ପଳେଇ ସବୁ ଆସିବ।
ଏଇଟା କରିଦଉଛେ ଫେସବୁକରୁ, ଏଇଟା ଯୋଉ ସେଭ୍ କରିକି ମାରିଦଉଛେ, ତାପରେ ଆଇଲା ଇଏ ଭଳିଆଟା।
ଆଉ ପୁରା ରେଡ଼ି ହେଇଗଲା କଷା, ପୁରା ରେଡ଼ି, ଖାଲି ଟିକେ ଫୁଟିବ, ଓହ୍ଲା ହବ।
ନା ନାଇଁ, ଧଣିଆ ପତ୍ର ଦିଟା ଧୋଇକି କାଟେ ଚୁନ ଚୁନ କରି।
ବାସ୍ ବାସ୍।
ଆଉ ଟିକେ ଦୂର। ଆମର ଏବେ ସୋୟାବଡ଼ି ଦୋ ପିଆଜା ସବୁ ମସଲା ମସଲି ପଡ଼ିଯାଇଛି, ଗୁଣ୍ଡ ମସଲା। ଗୁଣ୍ଡ ମସଲା ପଡ଼ିଲା ପରେ ଏଠି ତେଲ ଗରମ ହବ। ତେଲ ଗରମ କଲା ପରେ ଆକୁ ଛଣାଯିବ। ଛଣା ଗଲା ପରେ ଆପଣ ଖାଲି ପ୍ରୋସେସ୍ ଦେଖନ୍ତୁ। ଢାଲ ଦେ, ରହିଯା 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 ରହିଯା, ର ର ର।
ଏଇଟା ସିଝା ନା?
ହଁ,
ନା ନା।
ଏଇଟା କେତେ ଖାଇବ?
ତେଲ ପଡ଼ିଗଲା ପନିର ଦୋ ପିଆଜା ନାଗି। ଆଉ ଷ୍ଟାର୍ଟ ଭାଇ ତାଙ୍କ ଷ୍ଟାର୍ଟ କରିବେ ଏବେ।
ଏତିକି ଥାଉ। ଏଟା ସବୁବେଳେ ଫ୍ରିଡମ୍ ତେଲ ଆଡଭର୍ଟାଇଜମେଣ୍ଟ। ଫ୍ରିଡମ୍ ଆମକୁ ପଇସା ଦବ, ଆମେ ସର୍ଭାଇଭ କରୁଛୁ ତାକୁ। ବେଶୀ ପକାନା, ବେଶୀ ପକାନା, ଏତିକି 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 ଦେ। ଏଟା ସବୁ ଛାଣିଦବୁ।
ଫାଇନାଲି ଆମ ପ୍ରୋସେସିଂ ପୁରା ଶେଷ ହେବାକୁ ଆସିଲାଣି। ଆଉ ଗୋଟେ ଆଇଟମ୍ ଆକୁ ସରିଯାଇଛି, ଆଉ 2ଟା ଆଇଟମ୍ ଚାଲିଛି। ଏବେ ଚାଲିଛି ଆମର ସୋୟାବିନ୍ ଦୋ ପିଆଜା, ଭାଇ ତାଙ୍କ ବନାଉଛନ୍ତି। ଆଉ ମାନେ ଆପଣ କହୁଥିବେ ଭାଇ କ'ଣ ସାଧା ଗୋଟେ ଭୋଜି କରୁଛନ୍ତି, କ'ଣ ଭୋଜି ଏଇଭଳିଆ ଜାଗାରେ ସାଧା? କାହିଁକିନା କାର୍ତ୍ତିକ ମାସ ଚାଲିଛି ନା, ପିଲା ଆମର ପୁରା ଶାକାହାରୀ। ଆଉ ବଗ ତ ଆଇଁଷ ସାଧୁଛି, ଆମେ ଆଉ କ'ଣ? ଆଉ ସେଥିପାଇଁ ବା ଗୋଟେ ଭେଜ୍ ରହୁଛି, ନନଭେଜ୍ ବି ଆସିବ ଏଇଭଳିଆ ଜାଗା। ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ ଆଉ ଖାଲି ଭୋଜି ବ୍ଲଗ୍ ଆସିବାର ଅଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଇଗଲାଣି ଦେଖିବା। ଦେଖିବା କେତେ ବାଟ କ'ଣ ଗଲାଣି ଭୋଜି। ଆଉ ଏଠି ତ ସବୁ ଚାଲିଛି କାର୍ଯ୍ୟକ୍ରମ ହାଲକା ହାଲକି, ସେପଟେ ବନାବନି ଚାଲିଛି।
ଗୋଟେ ବା ହେଇଥାନ୍ତା, ଦିଟା ଖାଆନ୍ତା।
ଆଉ
ଦୁଇ ଜଣ।
ଏପଟେ ଆମର ସୋୟାବିନ୍ ଦୋ ପିଆଜ ପାଇଁ ସୋୟାବିନ୍ଟାକୁ ଛଙ୍କା ହେଉଛି। ଆଉ ଛଙ୍କା ଛୁଙ୍କି ହେଉଛି, ତାକୁ ଦେଖିବା ଆଗକୁ ପ୍ରୋସେସିଂ ଯାଉ ଦେଖିବା। ଆଉ କ୍ୟାପ୍ସିକମ୍ କଟାକଟି ଚାଲିଲା,
ନାଗଜରା ହଉଛି ପଡିବ।
ଯିବା ହେଇଗଲାଣି ଆମ ପନିର ଯୋଉ ସୋୟାବିନ୍ ଦୋ ପିଆଜ ପାଇଁ ପନିର ଯୋଉ ପିଆଜ କ୍ୟାପ୍ସିକମ୍ ପୁରା ରେଡ଼ି ହେଇଗଲାଣି। ଆଉ ସେପଟେ ତ ହେଉଛି। ଆଉ
ସବୁ ରେଡି।
ଧୋଇ ପଡେ ତାପରେ।
ମିଲ୍ ମେକର, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ, ଧଣିଆ ପତ୍ର, ଇଆଡ଼େ ଗୁଣ୍ଡ ଫୁଣ୍ଡ।
ହଁ, ତାର ଧୋଇ ପଡେ। ପାଣିଟା ପୁରା ଡୋଜ ଲାଗିବ ମୁଁ।
ଆମର ତେଲରେ ଏବେ ପିଆଜ ଚୁନ ଚୁନ ହେଇକି ପୁରା ପଡ଼ିଯାଇଛି। ନେକ୍ସଟ ପ୍ରୋସେସ୍ ତାର ଦେଖାଯାଉ। ସେପଟେ ପୁରୀ ବେଲାବୁଲି କରୁଛନ୍ତି ପିଲାମାନେ ବସିକି। ସେପଟେ ଇଏ ଦି ଜଣ କଣ କରୁଛନ୍ତି? ଇଏ ତାର ଠେକା ବାନ୍ଧିଛି, ଗୁଡୁ ତ ତାର ବୁଲୁଛି ହାଡ଼େ ପାଗଳ। ଅଦା ଛେଚା, ରସୁଣ ଛେଚା ପଡ଼ିଗଲା।
ଏବେ ଆମର ପିଆଜ ପଡ଼ିବ, ପିଆଜ ସବୁ ପଡ଼ିଗଲା। ପିଆଜ ପରେ ଏବେ କ'ଣ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ତାକୁ ପୁରା ମ୍ୟାରିନେଟ୍ ହବ ଭଲସେ। ଅନେଇଲୁ ଏପଟେ, ଅନା ଅନା ଅନା। ହଁ, ଏପଟେ ଚାଲିଛି ପ୍ରୋସେସ୍। ପିଲା ଆମର ଏପଟେ ପୁରା ପୁରୀ ପାଇଁ କାମ ଚଲେଇଛନ୍ତି। ପୁରୀ କାମ କେତେ ବାଟ ଗଲା? ଏପଟେ ଚାଲିଛି, ଏପଟେ ବେଲା ବୁଲି ପୁରା ଓକେ। ଏମିତି ସବୁ ପିଲା ସହଯୋଗ କରିଦେଲେ ଭୋଜି ଆମର ଜଲ୍ଦି ଜଲ୍ଦି ହେଇଯିବ। ଆମର ପିଆଜ କ୍ୟାପ୍ସିକମ୍ ଏବେ 30% ଅଲରେଡ଼ି ହେଇଗଲାଣି। ଆହୁରି 60ରୁ 70% ହେଇଗଲା ପରେ ତାପରେ ଆମେ ଆମର ସୋୟାବିନ୍ ପକେଇଦେବା। ସୋୟାବିନ୍ ପକେଇଲା ପରେ ସସ୍ ଫସ୍ ପଡ଼ିଯିବ। ତାପରେ ଟିକେ ଗ୍ରେଭି ରହିବା ପାଇଁ ଟିକେ ପାଣି ପକେଇଦେବା। ପାଣି ପକେଇଦେଲା ସାରିଲା ପରେ ତାପରେ ଆମର ପନିର ଦୋ ପିଆଜା ରେଡ଼ି। ଏବେ ଆମର ପିଆଜ କ୍ୟାପ୍ସିକମ୍ ଅଲରେଡ଼ି ହେଇସାରିଲାଣି, ମାନେ 70-80% ହେଇଗଲାଣି। ଏବେ ଆମର ସୋୟାବିନ୍ ପଡ଼ିବ। ସବୁ ପକେଇଦେ,
ପୁରା ଥାଉ।
ଘାଣ୍ଟି ଦେ। ଏଇ ଯୋଉ ଇଏଟା ଦେଇଦେ, ସସ୍ ସବୁ ପକେଇଦେବା। ଏବେ ଆମର ସସ୍ ପଡ଼ିଗଲା, ଟମାଟୋ ସସ୍, ଚିଲି। ଆମର ଲଙ୍କାଗୁଣ୍ଡ ପଡ଼ିଯାଇଛି, ତେଣୁକରି ଚିଲି ସସ୍ ପିଲା ଖାଇବେନି। ଥାଉ, ଏଇଠି ପାଣି ଟିକେ ପଡ଼ିଗଲା। ପାଣି ଟିକେ ପଡ଼ିଲା ପରେ ଆମର ପୁରା ମିକ୍ସ ହେଇଗଲା, ପୁରା ଗ୍ରେଭି ଭଳିଆ ବି ଟିକେ ଟିକେ ହେଇଗଲା ଟିକେ ଟିକେ। ଆଉ କ'ଣ, ଆଉ ତ ସବୁ ତ ପଡ଼ିଯାଇଛି, ଆଉ କିଛି ନାହିଁ। ଖାଇଲା ପରେ ଆପଣଙ୍କ ଟେଷ୍ଟ ମାଧ୍ୟମରେ ଜଣେଇବୁ କେମିତି କ'ଣ ହେଉଛି ଆଉ କେମିତି ଲାଗୁଛି ଦେଖିବା।
ପନିର ଦୋ ପିଆଜ ପୁରା ରେଡି ହେଇଗଲା। ଧନିଆ ପତ୍ର ପୁରା ପଡ଼ିଗଲା।
ଧୀରେ ରେଡି।
ବାସ୍ନା ପୁରା ଅଲଗା ପ୍ରକାର, ବାସ୍ନା ପୁରା ଅଲଗା ପ୍ରକାର।
ବାସ୍ନାରେ ମୋର ପୁରା ଅଧା ପେଟ ପୁରିଗଲାଣି, ଆଉ ଅଳ୍ପ ଟିକେ ଖାଇଦେବି ପେଟ ପୁରିଯିବ।
ଚାଲ, ଏବେ ପୁରୀ ଛଙ୍କା ହବ। ତେଲ ଭାଇ ପୁରା ପକେଇଲେଣି।
ସବୁ ତେଲ ପକେଇଦେ। ହଁ, ସବୁ ତ ପଡ଼ିବ ଆଉ।
ତେଲ ବଳି।
ସେପଟେ ଆମ ଭୋଜି ଆକ୍ଚୁଆଲି ଶେଷ ହେଇଗଲାଣି। ଏପଟେ ଆମେ ଆସିଗଲୁ ଗାଧୋଇବା ପାଇଁ। ଆଉ ସବୁ ଏଇନା ଗାଧା ଗୁଧି କରିବୁ, ତାପରେ ଖିଆ ପିଆ ହବ। ଦେଖିପାରୁଥିବେ, ସେପଟେ ଆମ ରୋଷେଇ ଫୋଷେଇ ପୁରା ରେଡ଼ି ହେଇଗଲାଣି, ପୁରା ସରିବା ଉପରେ। ସେପଟେ ଏଇନା ଗାଧେଇବା ପୁରା ମଜା ନେବା ହେଲା କି। ଭାଇ ପାଣି ଭାଇ ନେଇ ପୁରା ଏକ ନମ୍ବର ପାଣି, ପୁରା ଥଣ୍ଡା ଭାଇ, ପୁରା ଥଣ୍ଡା ପାଣି। ଦେଖିପାରୁଥିବେ, ଗାଧା ଗୁଧି ହବ ଏବେ, ପୁରା ମଜାମସ୍ତି ହବ। ଆଉ ଯେଉଁମାନେ ବି ଏଠି ଆସିବାକୁ ଚାହୁଁଛନ୍ତି ନା, ମୁଁ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଲୋକେସନ୍ ଲିଙ୍କ୍, ତ ଆସିକି ଜାଗା ପୁରା ଏନ୍ଜୟ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଜାଗା ସେପଟେ ଅଛି। ଭୋଜି କରିଥିଲୁ, ଜଣେ ଭାଇ ଆସିକି କହିଲେ ଯେ ମୁଁ ଖାଇବି ବୋଲି। ଆଉ ଆମେ ଏବେ ଖାଇବା ପାଇଁ ରେଡ଼ି ହେଲା, ଆମେ ବି ଖାଇନୁ, ତ ଭାଇଙ୍କୁ ଫାଷ୍ଟ ଦେଉଛୁ। ଲୋକାଲ ଲୋକ ନା କ'ଣ, ଆମେ ଦେଇଦେବା। ବୁଢ଼ା ଲୋକ ନା ଖାଇବେ, ଖାଇ ଦେଲେ ଆମେ ତା ପଛରେ ଖାଇବା। ଚାଲନ୍ତୁ ଦେଇଦେବା।
ଏଇଟା ନିଅନ୍ତୁ।
ଲଙ୍କା ଖାଇବ? ଲଙ୍କା ଲଙ୍କା।
ଲଙ୍କା ଦେ, ଲୁଣ ଦେ।
ଆମ ରୋଷେଇ ମୋଷେଇ ସରିଗଲା, ଖାଇବା ପିଇବାଟା ପୁରା ଏଇଠି ହବ। ଆଉ ସବୁ ଜିନିଷ ଟେକାଟେକି କରି ଆଣିଛନ୍ତି। କାହ୍ନା ଏଇଠି ବହୁତ ପରିଶ୍ରମ ଆମ କଲାଣି। ଆଉ ଗୁଡୁ ସବୁ ପଢିକି ସେ ପୁରା ଇଏ ହେଲାଣି। ଗୁଡୁ, ଜିନିଷ ଏଠି ନେଇ ଆସ। ତପୁ, ଆମ ଯାହା ଯାହା ଜିନିଷ ରହିଲା ଆଉ ବାକି ଖାଇବା ଜିନିଷ ବାକି ଯାହା ଯାହା ରହିଲା ନେଇ ଆସ ଏଠିକି ହେଲା। ଆମ ପୁରା ରେଡି, ଖାଇବା ପିଇବା ପୁରା ରେଡି। ଏବେ ଖାଲି ଖିଆ ଖିଆ ହବ। ଆଉ ଆପଣଙ୍କୁ ଖାଇବା ପିଇବା ତ ଭିଡ଼ିଓ ଛାଡ଼, ଆପଣ ଖାଇବା ପିଇବା ଭିଡ଼ିଓ ତ ସମସ୍ତଙ୍କ ସବୁ ଦେଖୁଛନ୍ତି। ଆଉ ଏଇଭଳିଆ ଜାଗା ଆପଣଙ୍କୁ କେମିତି ଲାଗିଲା, ଆଉ ଏଇଭଳିଆ ଜାଗା ଯଦି ମଜା ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ। ଆଉ ୟା ପୁରା ଲୋକେସନ୍ ପୁରା ରହିବ ଆମ ଡେସ୍କ୍ରିପସନ୍ ଲିଙ୍କରେ। ଆଉ ଯିଏ ବି ଆସିବାକୁ ଚାହୁଁଛନ୍ତି, ଆଉ ପ୍ରଫୁଲ୍ଲ ଆମେ ଗଲା ବେଳକୁ ଖାଇବା ପିଇବା ସରିଲା ପରେ ପୁରା ଫୁଲ୍ ଲୋକେସନ୍ ଦେବୁ ଆଉ ଡେସ୍କ୍ରିପସନ୍ ବି ଲିଙ୍କ୍ ଦେବୁ। ଆପଣ ଆସିକି ଜାଗାକୁ ବି କଭର୍ କରିପାରିବେ। ଦେଖିପାରୁଥିବେ ଜାଗାକୁ ପୁରା ନ୍ୟାଚୁରାଲ୍ ଭ୍ୟୁ ଯେମିତି ରହୁଛି ପୁରା ପାହାଡ଼ରେ। ଆଉ ଚାଲନ୍ତୁ, ଏବେ ଖିଆ ପିଆ ଟାଇମ୍, ଏବେ ଖିଆ ପିଆ କରିବା। ସବୁ ଜିନିଷ ଆସିକି ରେଡ଼ି ହେଇଗଲାଣି, ଏବେ ଖିଆ ପିଆ କରିବା ଚାଲନ୍ତୁ। ଫାଇନାଲି ଖାଇବା ପାଇଁ ସବୁ ବସିଗଲୁ। ଆଉ ସାନ ଭାଇ ତାଙ୍କ ବଢ଼ାବଢ଼ି କରୁଛନ୍ତି, ଆଉ ସେପଟେ ତପୁ ଆସୁଛି। ଆଉ ଏପଟେ ଖାଇବା ପାଇଁ ସବୁ ବସିଗଲୁ। ଭାଇ ବି ଏପଟେ ବସିଲା, ଗୁଡୁ ବସିଲା, କାହ୍ନା ବସିଲେ, ମୁଁ ବସିଗଲି, ଆଉ ଗୋଟେ ଆଉ 2 ଜଣ ଆସୁଛନ୍ତି ବସିବେ।
ଟାଟାଟା ଦେଇଦେ, ଆମେ ଟିକେ ଦୂରକୁ ପଳ।
ବଢ଼ାବଢ଼ି ଚାଲିଲାଣି। ଆଉ ଦେଖନ୍ତୁ, ବଢ଼ାବଢ଼ି ବି ଚାଲିଛି। ଖାଇବା ମଜା ନେବା। ଆଉ ଏଇଭଳିଆ ଜାଗା ଅଛି, ଖାଇବା ମଜା। ଆଉ ପଛ ପୁରା ବୋବାଲ ଝରଣାଟା ଅଛି, ଖିଆ ପିଆ ବୋବାଲ।
ବାପୁ
ଆଉ ବଢ଼ାବଢ଼ି ଚାଲିଛି। ଫାଇନାଲି ଆମର ତିନିଟି ଆଇଟମ୍ ହେଇଛି। ଏପଟେ ହେଲା ପୁରୀ, ଏଟା ସୋୟାବିନ୍ ଦୋ ପିଆଜା, ଏଇଟା ଆଳୁର କ'ଣ ଗୋଟେ ଭାଇ ଗୋଟେ କଷା ବନେଇଛନ୍ତି ନା ନୂଆ ଷ୍ଟାଇଲରେ। ଆଉ ପିଆଜ କଞ୍ଚା ଲଙ୍କା ଆସିବ। ଭାଇ, ଖାଇକି କୁହ ଟେଷ୍ଟ କେମିତି କ'ଣ ହେଇଛି।
ପୁରା ଓକେ, ଯେ କରିକି ଖାଇବେ ଜାଣିପାରିବେ ଟେଷ୍ଟ କେମିତି କଣ ଲାଗୁଛି।
ଆଉ ପୁରା ରେସିପିର ଭିଡ଼ିଓ ତ ପୁରା ଅଛି।
ବଢିଆ। ଆଉ ରୋଷେଇଆକୁ କ୍ରେଡିଟ୍ ଦିଅ।
ଯାଉ ସାନ ଭାଇଟା ଆସିକି ବା ଆମକୁ ସହଯୋଗ କରୁଛି। ଆଉ ଗୁଡୁ, ଖାଇବା କେମିତି କ'ଣ ଲାଗୁଛି?
ଭଲ ଅଛି, ଆମ ସାନ କରିଛି ଆଉ କଣ।
ଭଲ ଅଛି। ଆଉ କାହ୍ନାଇ ଭଲ ଲାଗୁଛି।
ହଁ, ଭଲ।
ଆଉ ଇଏ ତ ତପୁ ଆମ ଖାଇନାହିଁ, ଆଉ ଖାଇ ଖାଇ କହିବା।
ଲୁଣ ପକା ନା ଭାଇ। ବସ ବସ ବସ।
ଆମେ ଏବେ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ପୁରୀ
ଆଉ ଟିକେ ଦେଲୁ ଲୁଣ, ଆଉ ଟିକେ ଲୁଣ ପକା କାହ୍ନା।
ନେ ପକା।
ପୁରୀ ଯୋଉ ଆଳୁ କଷାଟା ପୁରା ରେଣ୍ଡମ ଲାଗୁଛି। ସୋୟାବିନ୍ ଦୋ ପିଆଜା।
ଏଠି ଜାଗା ହଉନାହିଁ ବର୍ତ୍ତମାନ ପାଇଁ, ମୁଁ ଟିକେ ପଛକୁ ଘୁଞ୍ଚି ଯାଇଛି।
କଣ କି
ସବୁ ଖାଇବା କେମିତି କ'ଣ ହେଇଛି ରେ? ଆଉ ମିସ୍ତ୍ରୀ ଆଉ
ମୁଁ ଆଉ କଣ କହିବି, ନିଜେ ତ ବାଗେଇଛି ଆଉ।
ସବୁ ଦେଖେଇଦା।
ହଁ, ଖାଇବା ପାଇଁ ରେଣ୍ଡମ ହେଇଛି ହେଲା କି। ସବୁ ଭାଇମାନେ ଆସି ସାହାଯ୍ୟ ସୁଯୋଗ କରି।
ଖାଇବା ଅପେକ୍ଷା ମାନେ ଏଇ ଯୋଉ ଜାଗାଟାରେ ବସିକି ଖାଇଲେ ଆହୁରି ମଜା ଲାଗିବ।
ପଛପଟେ ପୁରା ଝରଣାଟା, ବୋବାଲ ଭ୍ୟୁଟା ଆସୁଛି ଏଠି। ଆଉ ତା ସାଙ୍ଗ ଯୋଉ ପୁରୀକି ଯୋଉ କଷାଟା, ଆଉ
କାହିଁ ଖାଉନୁ? ଇଏଟା ଖାଇବି ନା ଏଇଟା କଣ ଖାଇବି?
ତା ସାଙ୍ଗ ଏଇ ଯୋଉ ଜିନିଷଟା ପୁରା ବୋବାଲ ଲାଗୁଛି। ଗୋଟେ କଣ ହେଲା କି ଆଜି ହସୁଛୁ?
ପଡିକି ଆଉ କିଛି କହୁନି। ଇଏ ଏଇଠି ପଡିଗଲେ।
କଣ ହେଲା? ସେ ପଡିଗଲା ଟିକେ, ଏ ଯୋଉ ଝରଣା ପାଣି ଖସିଗଲା। ନିଜ ବଡିକି ସେ ସମ୍ଭାଳି ପାରୁନି।
ଆମର ଏବେ ଭୋଜି ଫୋଜି ସରିଯାଇଛି, ଖାଇବା ପିଇବା ପୁରା ସବୁ ସରିଯାଇଛି। ଆପଣମାନେ ତ ଫାଷ୍ଟ ଲାଷ୍ଟ ପୁରା ଯୋଡ଼ି ହେଇକି ଅଛନ୍ତି। ଆମର ଭାଇମାନେ ସବୁ ସହଯୋଗରେ ଆମର ଆଜି ଭିଡ଼ିଓ ମାନେ ଭୋଜିଟି ଆଜି ସକ୍ସେସଫୁଲ ହେଇପାରିଛି। ବହୁତ ଦିନ ପରେ ଆପଣଙ୍କ ପାଖରେ ଭିଡ଼ିଓ ଆସିକି ପହଞ୍ଚି ପାରିଛି। ଆଉ ଏଇଭଳିଆ ଝରଣା କୂଳରେ ମାନେ ବସିକି ଖାଇବାର ଯୋଉ ମଜାଟା, ସମସ୍ତେ କୁହନ୍ତୁ ଭୋଜିଟାରେ ଖାଇବାଟାର ମଜା କେମିତି ଲାଗିଲା?
ମଜା
ଟେଷ୍ଟ କେମିତି କଣ ଲାଗିଥିଲା?
ନିଜେ ଆସିକି ରୋଷେଇ କଲେ ଏଇଭଳିଆ ଜାଗା ଖାଇବାଟା ମଜାଟା କିନ୍ତୁ ଅଲଗା। ଆଉ ହୋଟେଲ ଖାଇବାଠୁ ଏ ଖାଇବା ପୁରା ଅଲଗା। ଆପଣ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ହେଲେ
ଜାଗାଟା କେମିତି ହେଇଛି, ଭୋଜି ଭାତ କରିକି ଖାଇବା ମଜାଟା ବି ଅଲଗା ପ୍ରକାର।
ମାନେ ଆମେ ଆଜି ବହୁତ ଦିନ ପରେ ଚ୍ୟାନେଲରେ ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଆସିପାରୁନଥିଲା, ଆଜି ବହୁତ ଦିନ ପରେ ଆମର ଭିଡ଼ିଓ ଆସିଛି। ଆମର 6 ଜଣଙ୍କ ଭାଇମାନଙ୍କ ଦ୍ୱାରା ଭିଡ଼ିଓ ଆଜି ଆମର ସକ୍ସେସଫୁଲ ହେଇପାରିଛି। ତେଣୁକରି ଏଇଭଳିଆ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଆମକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରତ୍ୟେକ ମାସରେ ଆମେ ଚେଷ୍ଟା କରିବୁ 2ଟାରୁ 3ଟା ଭିଡ଼ିଓ ଆଣିବା ପାଇଁ।